କାହାଣୀଟା ମୋ ବାପାଙ୍କର କାହାଣୀ ବି ସରଳ କାହାଣୀଟେ। ବରଯାତ୍ରୀ ଗୋଟେ ଗାଁକୁ ଯାଇଛି, ବରଯାତ୍ରୀ ପିଲାମାନେ ବଦମାସି କରିଛନ୍ତି, ତେଣୁ କନ୍ୟା ଯାତ୍ରୀ ସେମାନଙ୍କୁ ବାଡ଼େଇଛନ୍ତି ବହୁତ। ତାପରେ ଡିସାଇଡ଼୍ ହେଇଛି ଯେ ଦୁଇ ଗାଁରେ ଆଉ ବାହା ହେବ ନାହିଁ। ବହୁତ ଟେନ୍ସ ସିଚୁଏସନ୍। ଆର ଗାଁ ପିଲାମାନେ ଅପେକ୍ଷା କରିଛନ୍ତି, ସେମାନେ ଯେତେବେଳେ ଆସିଲେ ବାଡ଼େଇବେ, ବଜାରରେ ଦେଖିଲେ ବି ବାଡ଼େଇବେ। ଏଇ ସିଚୁଏସନ୍ ଭିତରେ ଯେଉଁ ପୁଅଟା ଛାଡ଼ିବାକୁ ଯାଇଛି, ସେଇ ଗାଁର ଝିଅ ଗୁଡ଼ିକ ସାଙ୍ଗରେ ଲଭ୍ ହେଇଯାଇଛି, ସାଇଲେଣ୍ଟ ଲଭ୍। ବର୍ତ୍ତମାନ ପ୍ରୋବ୍ଲେମ୍ ଷ୍ଟାର୍ଟ ଯେ ଏମାନଙ୍କୁ କେମିତି ବାହା କରାଯିବ, ଏବଂ ଯଦି ବାହାଘର ହେଉଛି ଦୁଇ ଗାଁ ଭିତରେ ମାଡ଼ପିଟ ହେବ। ତ ବୁଢ଼ା କେମିତି ବଦଲା ନେଇଛନ୍ତି ଏ ମାଡ଼ର, ଇଏ ହେଉଛି ଷ୍ଟୋରି। 90 ବର୍ଷର ବୁଢ଼ା କେମିତି ବଦଲା ନେଇପାରେ। ପୁରା କମର୍ସିଆଲ ଫିଲ୍ମ, ତେଣୁ ଦର୍ଶକ ମୂଳରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିବେ ବୋଲି ମୋର ଆଶା।
ଆଚ୍ଛା, ଏ ଯେଉଁ
ଆମର ସଂସ୍କୃତି ଆକ୍ଚୁଆଲି ଗାଁ ଗହଳିରେ ରହିଛି। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ଯେ ଲୁପ୍ତ ପ୍ରାୟ ସଂସ୍କୃତି ଯେଉଁଟା ରହିଛି, ଯେଉଁଟା ଧୀରେ ଧୀରେ ମରି ମରି ଯାଉଛି, ସେଇଟା ସବୁ ପ୍ଲେସ୍ କରିଛି ଫିଲ୍ମରେ। ମୁଁ ଲୋକ ସଂସ୍କୃତି ଗୁଡ଼ାକ ସେଇଟା ଧୀରେ ଧୀରେ ଆଉ ଲୋକ ନାହାନ୍ତି ତାକୁ କରିବା ପାଇଁ, ତେଣୁ ନିଶ୍ଚୟ ଭଲ ଲାଗିବ। ଏବଂ ସଂସ୍କୃତି ପରମ୍ପରା ଭିତର ଦେଇକରି ହିଁ ଚଳଚ୍ଚିତ୍ରର ଗତି ଗତିଶୀଳ ହେଉଛି।
ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।